ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। BS ଆସାନ ଆୟୁର୍ବେଦିକ ଔଷଧି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ହଳଦୀ, ଏହାର ଅନ୍ୟ ନାଁ ହରିଦ୍ରା, ପୀତିକା, ଗୌରୀ, ନିଶା, କୃମିଘ୍ନା। ହଳଦୀର ସ୍ଥାନ ରୋଷେଇ ଘରେ ବ୍ୟବହୃତ ହେଉଥିବା ମସଲାଙ୍କ ମଧ୍ୟରୁ ଅନ୍ୟତମ। କୌଣସି ମାଙ୍ଗଳିକ କାର୍ଯ୍ୟ ହଳଦୀ ବିନା ପୂରା ହୁଏ ନାହିଁ। ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। ହଳଦୀ ଗଛ 2ରୁ 3 ଫୁଟ ଉଚ୍ଚ ଓ ପତ୍ରର ଲମ୍ବ 1ରୁ 2 ଫୁଟ ହୋଇଥାଏ। ପତ୍ରକୁ ମଚକି ଶୁଙ୍ଘିଲେ ହଳଦୀର ବାସନା ହୁଏ। ହଳଦୀ ଗଛର କନ୍ଦକୁ ହଳଦୀ ରୂପେ ବ୍ୟବହାର କରାଯାଇଥାଏ। ହଳଦୀ ଏକ ପବିତ୍ର ଆଉ ଶୁଭଦାୟକ ହୋଇଥିବାରୁ ଆମ ଧର୍ମ ଓ ସଂସ୍କୃତି ସହିତ ପ୍ରାଚୀନ କାଳରୁ ଜଡ଼ିତ। ଏହା ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଅଟେ। ତ ଆସନ୍ତୁ, ଡେରି ନକରି ଜାଣିବା ହଳଦୀର କିଛି ଔଷଧୀୟ ଗୁଣ ବିଷୟରେ।
सब्सक्राइब कीजिए हमारा यूट्यूब चैनल को और बेल आइकन को दबा के ऑल पर क्लिक कर दें, ताकि हमारा नई नई वीडियो का नोटिफिकेशन मिलता रहे आपके मोबाइल पर।
କାମଳ ରୋଗ ପାଇଁ ହଳଦୀ ଗୁଣ୍ଡ 6 ଗ୍ରାମକୁ ଘୋଳ ଦହି ସହିତ ମିଶାଇ ଦିନକୁ ଦୁଇଥର ପିଇଲେ 4ରୁ 5 ଦିନ ମଧ୍ୟରେ କାମଳ ରୋଗ ଠିକ୍ ହୋଇଥାଏ କିମ୍ବା 12 ଗ୍ରାମ ହଳଦୀ ଗୁଣ୍ଡକୁ 50 ଗ୍ରାମ ଦହିରେ ମିଶାଇ ପିଇଲେ ଲାଭ ମିଳିଥାଏ। ଆଖି ରୋଗ ପାଇଁ ହଳଦୀ ଗୁଣ୍ଡ 1 ଗ୍ରାମକୁ 25 ml ପାଣିରେ ଗୋଳି ଗରମ କରି ଥଣ୍ଡା କରି ଛାଣି ଏକ ଏକ ଟୋପା ଲେଖାଏଁ ବାରମ୍ବାର ଆଖିରେ ପକାଇଲେ ସମସ୍ତ ଆଖି ରୋଗ ଭଲ ହୁଏ କିମ୍ବା ବଟା ହଳଦୀ ଗୋଳା ପାଣିରେ ସଫା ସରୁ କନା ବୁଡ଼ାଇ ଆଖି ପୋଛିଲେ ଆଖି ଧରା ରୋଗ ଭଲ ହୋଇଥାଏ। କାଶ ହେଉଥିଲେ ଖଣ୍ଡ ହଳଦୀକୁ ଭାଜି ଗୁଣ୍ଡ କରି 1ରୁ 2 ଗ୍ରାମ ଗୁଣ୍ଡରେ ମହୁ ମିଶାଇ ଚାଟିଲେ କାଶ ଭଲ ହୋଇଥାଏ। ଦାନ୍ତ ରୋଗ ପାଇଁ ହଳଦୀ ଗୁଣ୍ଡ, ସୈନ୍ଧବ ଲବଣ ଆଉ ସୋରିଷ ତେଲକୁ ମିଶାଇ ପେଷ୍ଟ କରି ଆଙ୍ଗୁଳି ସାହାଯ୍ୟରେ ଦାନ୍ତ ମାଢ଼ିରେ ମାଲିସ କରି ଉଷୁମ ପାଣିରେ ପାଟି ଧୋଇଲେ ପାଇରିଆ ରୋଗ ଭଲ ହୋଇଥାଏ କିମ୍ବା ରାତିରେ ଶୋଇବା ପୂର୍ବରୁ ହଳଦୀ ପାଣିରେ କୁଳି କଲେ ସମସ୍ତ ପ୍ରକାର ଦାନ୍ତ ରୋଗରୁ ଲାଭ ମିଳିଥାଏ। ପେଟ ବ୍ୟଥା ହେଉଥିଲେ ହଳଦୀ ଗଛ ଚେରର ଛେଲି 10 ଗ୍ରାମକୁ 250 ଗ୍ରାମ ପାଣିରେ ସିଝାଇ ଗୁଡ଼ ମିଶାଇ ପିଇଲେ ପେଟ ବ୍ୟଥା ଦୂର ହୁଏ କିମ୍ବା ହଳଦୀ ଗୁଣ୍ଡ 1 ଚାମଚ 1 କପ୍ ଉଷୁମ ପାଣିରେ ଗୋଳି ପିଇଲେ ପେଟ ବ୍ୟଥା ଦୂର ହୁଏ। ପ୍ରମେହ ରୋଗ ପାଇଁ ହଳଦୀ ଗୁଣ୍ଡ 2ରୁ 5 ଗ୍ରାମକୁ ଅଁଳା ରସ ଓ ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇଲେ ପ୍ରମେହ ରୋଗ ଠିକ୍ ହୋଇଥାଏ। ପ୍ରଦର ରୋଗ ପାଇଁ ହଳଦୀ ଗୁଣ୍ଡ ଓ ଗୋଗୁଳ ଗୁଣ୍ଡକୁ ସମାନ ମାତ୍ରାରେ ମିଶାଇ ସେଥିରେ 5ରୁ 10 ଗ୍ରାମ ମାତ୍ରାରେ ସକାଳେ ଆଉ ସନ୍ଧ୍ୟାରେ ସେବନ କଲେ ପ୍ରଦର ରୋଗରୁ ଲାଭ ମିଳିଥାଏ କିମ୍ବା ହଳଦୀ ଗୁଣ୍ଡ 1 ଚାମଚକୁ କ୍ଷୀର ସହିତ ଗରମ କରି ସେଥିରେ ଗୁଡ଼ ମିଶାଇ ପିଇଲେ ପ୍ରଦର ରୋଗ ଠିକ୍ ହୁଏ। ଅର୍ଶ ରୋଗ ପାଇଁ ଦେଉଳିଆ ସିଝୁ କ୍ଷୀର 10 ଗ୍ରାମରେ ହଳଦୀ ଗୁଣ୍ଡ ମିଶାଇ ଲେପ ଦେଲେ ଅର୍ଶ ଠିକ୍ ହୋଇଥାଏ। ଚର୍ମ ରୋଗ ପାଇଁ ହଳଦୀ ଅନେକ ଲାଭଦାୟକ। ସେଥିମଧ୍ୟରୁ କିଛି ଆମେ ଏଥିରେ ଉପସ୍ଥାପନ କରୁଛୁ। 1ରେ ହଳଦୀ ଗୁଣ୍ଡ 2ରୁ 5 ଗ୍ରାମ ଗୋମୂତ୍ର ମିଶାଇ ଦିନରେ ତିନିଥର ଖାଇଲେ ସମସ୍ତ ପ୍ରକାର ଚର୍ମ ରୋଗରେ ଲାଭ ମିଳିଥାଏ। 2ରେ ହଳଦୀ ଗୁଣ୍ଡ 5 ଗ୍ରାମରେ 2ରୁ 5 ଗ୍ରାମ ମିଶ୍ରି ଗୁଣ୍ଡ ମିଶାଇ ଦିନରେ ଦୁଇଥର ଖାଇଲେ ଚର୍ମ ରୋଗରେ ଲାଭ ମିଳେ। 3ରେ ହଳଦୀ ଗୁଣ୍ଡରେ ଲହୁଣୀ ମିଶାଇ ରୋଗଗ୍ରସ୍ତ ସ୍ଥାନରେ ଲେପ ଦେଲେ ଚର୍ମ ରୋଗରେ ବିଶେଷ ଲାଭ ମିଳିଥାଏ। ଆଉ 4ରେ ହଳଦୀ ସହିତ ନିମ୍ବପତ୍ର ବାଟି ଦେହରେ ଲଗାଇଲେ ଅଗିଆ ବାତ ଓ ସମସ୍ତ ପ୍ରକାର ଚର୍ମ ରୋଗରେ ଲାଭ ମିଳିଥାଏ। ହାତ ପାଦ ଜଳା ପାଇଁ ହଳଦୀକୁ ବାଟି ହାତ ଓ ପାଦରେ ଲଗାଇଲେ ଜଳା ଭଲ ହୋଇଥାଏ। ଯୌନ ରୋଗ ଗେନେରିଆ ପାଇଁ ଖଣ୍ଡ ହଳଦୀକୁ ଛେଳି କ୍ଷୀରରେ ଘୋରି ପିଇଲେ 15 ଦିନରେ ଗେନେରିଆ ରୋଗ ଭଲ ହୋଇଥାଏ। ଦେହରେ ଗଲୁ ହେଲେ ହଳଦୀକୁ ତେନ୍ତୁଳି ପତ୍ର ସହିତ ବାଟି ଦେହରେ ରାତ୍ରିରେ ଲଗାଇ ସକାଳେ ଧୋଇଲେ ଗଲୁ ବନ୍ଦ ହୋଇଥାଏ। ପିଲାଙ୍କୁ କୃମି ହେଲେ କଞ୍ଚା ହଳଦୀ 1 ଚାମଚ ମାତ୍ରାରେ ପିଲାଙ୍କୁ ପିଆଇଲେ ଓ ବଟା ହଳଦୀକୁ ମଳଦ୍ୱାରରେ ଲଗାଇଲେ କୃମି ମରିଯାଆନ୍ତି। କଳା ଦେହ ଗୋରା ହେବା ପାଇଁ ଆଗରୁ ବତରା ଯାଇଥିବା ପସ୍ତକକୁ ହଳଦୀ ସହିତ ବାଟି ରାତିରେ ଲଗାଇ ଶୋଇବ। ସେହିପରି 15 ଦିନ କଲେ ଦେହର ରଙ୍ଗ ସଫା ହୋଇଯିବ। ଦେହରେ କଳା ଦାଗ ଲିଭାଇବାକୁ ଖଣ୍ଡ ହଳଦୀକୁ ଅରଖ କ୍ଷୀରରେ ଘୋରି କଳା ଦାଗ ଜାଗାରେ ଲଗାଇଲେ ଦାଗ ଲିଭିଯାଏ। ଅମ୍ଳପିତ୍ତ ବା ଗ୍ୟାସ୍ ପାଇଁ ବଟା ହଳଦୀ 1 ଚାମଚ ସହିତ ଚିମୁଟେ କଳା ଲୁଣ ମିଶାଇ ଗରମ ପାଣିରେ ମିଶାଇ ପିଇଲେ ଅମ୍ଳପିତ୍ତରେ ବିଶେଷ ଲାଭ ମିଳିଥାଏ। ମୁହଁରେ ବ୍ରଣ ହେଲେ ବଟା ହଳଦୀ ସହିତ ଚନ୍ଦନ ଓ ଲେମ୍ବୁ ରସ ମିଶାଇ ରାତ୍ରିରେ ମୁହଁରେ ଲଗାଇ ଶୋଇ ସକାଳେ ମୁହଁକୁ ଧୋଇଲେ ବ୍ରଣ ଭଲ ହୋଇଥାଏ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।
ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ। ନମସ୍କାର।